ନାଗର ଡାକ ମତେ କାହିଁକି ହେ ନବ ନାଗର। ଭାବନା
ଓ ଦୁର୍ଜା ବାବୁ, କେତେ ଜଣ ଆଇଛନ୍ତି?
ହଁ, ଆସନ୍ତି ଚାରି ଜଣ।
ଚାରି ଜଣ ଆଇଛନ୍ତି।
ହଁ, ପଚାର କହିବେ, ପଚାର ପଚାର।
ଆଉ ଗୋଟେ କୁହାଗଲା? ଆରେ କେତେ ଜଣ ଆଇଛ?
ଆମେ ଚାରି ଜଣ ଆଇଛୁ।
ଆଉ ଗୋଟେ କୁହାଗଲା?
ଆଉ ଗୋଟେ ତା ଧରମ ଭାଇ ସେ ଆଇଛି ପିକ୍ଚର।
ହେ, ଦୋଳ ପୂର୍ଣ୍ଣମୀ କୁଆଡେ ଆଗକୁ ଅଛି, ଆଜିଠୁ କୋଉଠି ଯାଇକି ବିଚିକା ନଳି ମାରୁଛି?
ତମେ ଟିକେ ଠେଟା ଗଲା, ତମକୁ ଶୁଗେନି କି?
କଣ ହେଲା?
ଆ ସେ ପିକ୍ଚର ଦେଖି ଯାଇଛି, ପିକ୍ଚର ଦେଖି, ପିଚକା ନଳି ନୁହଁ ମ।
ପିକ୍ଚର ଦେଖି ଯାଇଛି? କୋଉଠି, ନୟାଗଡ଼ ଯାଇଛି ନା ରଣପୁର ନା ଖୋର୍ଦ୍ଧା ନା ପୁରୀ ନା କଟକ ଯାଇଛି?
ମଲା ତମ ନୟାଗଡ଼, ରଣପୁର, ଖୋର୍ଦ୍ଧା ବଂଶରେ ଯାଇନି, ସେ ପୁରୀ ପଳେଇଛି।
ଆଉ କୋଉଠିକି ଯାଇଛି? ପୁରୀ ଯାଇଛି। କଣ କହିକି ଯାଇଛି ଗଲାବେଳେ?
କହିଛି ଅପାଲୋ, ମୁଁ ଯାଉଛି ଟିକେ ମାନେ ସିନେମା ଦେଖିବି, ଜଗାକୁ ଦର୍ଶନ କରିବି।
ହଁ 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 ହଁ
ତେବେ ସେଇ ଟାଇମ୍ ଭିତରେ ମୁଁ ନାଥ ଖୋଜିଲେ ତାହେଲେ ମୁଁ ନାଥକୁ କହିବ ଟିକେ ପ୍ରେମ ସେ ଡାକିବ।
ହଁ। ଏ ପିଲାଟା କିଏ ରଖିଛି ପିଲାଟା?
ପିଲାଟା ମୋ କାଲା ଭାଇ ରଖିଛି।
ହଁ, ଏ ତୋ ଭାଇ ତାହେଲେ ପିଲା ଧରିବାକୁ ଆଇଛି?
ହଁ ପରା,
କଣ ତମ ଗାଁରୁ ଧରିକି ତୋ ଭାଇକି ଆଇଛୁ?
ହଁ,
ହଁ, ହଉ ହଉ, ହଁ ହଉ, ଡାକୁଛି ଡାକୁଛି। କଣ କହିକି ଯାଇଛି? କେମିତି ଡାକିଲେ ଆସିବ?
ପ୍ରେମ ସେ, ପ୍ରେମ ସେ,
ପ୍ରେମ ସେ ଡାକିଲେ ସିଏ ଆସିବ।
ହଁ।
ହଲୋ ଗେଡେ, ଏ ଗେଡେଇ, ଆଇଲୁ ଆଇଲୁ, ନିର୍ମଳିଆ ଘରେ ଶୋଇଛୁ, ଯାଇକି ଦେଖିବା। ହଲୋ ଗେଡେ, ଏ ଗେଡେଇ। ହଲୋ, କିଏ ଗୋଟେ ବାଢିକି ଖା ବାଢିକି ଖା କହିଲାଣି, କଣ ଶଙ୍ଖ ଯୋଡି ଆଣୁ ନା ଗୌରାହାର ଗାଁରୁ କହୁଛୁ କିଲୋ?
ମଲା ମତେ ଶୁଗୁନି, ଆଉ ଥରେ ଡାକୁନ।
ହଲୋ ଗେଡେ, ଏ ଗେଡେଇ। ହଲୋ, କଣ ବାଢିକି ଖା ବାଢିକି ଖା କହୁଛୁ କିଲୋ?
ଏ ତମକୁ ସେଥିପାଇଁ ମୁଁ କହୁଛି କାଲା। ଆଉ ସିଏ କହୁଛି ଜଙ୍ଗଲ ଜାଗା, ଏଠି କିଛି ମିଳୁନି, ଯୋଉ 3 ଦିନ ପଖାଳ ଅଛି ତମେ ସେଇଥିରେ ଚଳେଇ ଦିଅ।
ହଁ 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 ହଁ
ଆଜି ଆସିଲା ବେଳେ ଯୋଉ ଗୋପାଳପୁର ବିରିୟାନୀ ହାଫଟା ଆଣିଛ, ସେଇଥିରେ ମୁଁ କାମ ଚଳେଇ ଦଉଛି।
ହଁ। କେଡ଼େ ଚିକଣିଆ ମାଇକିନା ତମେ, ଗୋଟେ ଥେଲ କିଲୋ ଆଗ ଏତେ ଦିନ ହେଲା।
ତମ ଘରେ ଥିଲୁ,
ଏ ତମେ ବିରିୟାନୀ ଖାଇବ, ଆମେ ପଖାଳ ଭାତ ଖାଇବୁ।
ହଁ ଚଳେଇ ଦିଅ।
ହଁ, ଚରି ଏଠି ଗାଈ ନାହାନ୍ତି ଚରିବାକୁ। ହଲୋ, ଆଇଲୁ ଆଇଲୁ, କୁଆଡ଼େ ଯାଇଥିଲୁ ଦେଖିବା, କଣ ଘୋରା ଘୋରି ହେଇକି ଆଇଛୁ।
କୁଆ ଯାଇଥିଲୁ, କଣ ଘୋରା ଘୋରି ହେଇକି ଆଇଛୁ?
ମୁଁ ନା ମୋ ଧରମା ସାଙ୍ଗରେ ଯାଇଥିଲି ପିକ୍ଚର ଦେଖ।
ହଁ ହଁ। ଦୋଳ ପୂର୍ଣ୍ଣମୀ କୁଆଡ଼େ ଅଛି? ଆଜିଠୁ ଯାଇକି ପିଚିକା ନଳି ମାରୁଛୁ। କୋଉଠିକି ଯାଇଥିଲୁ ମାରିବାକୁ?
ହେ, ପିଚିକା ନଳି ନୁହେଁ ମ, ସିନେମା ଦେଖି।
ଆଉ ସିନେମା ଦେଖି ଯାଇଥିଲୁ?
ହଁ, ଖୋର୍ଦ୍ଧା ପଳେଇଥିଲି।
କୋଉଠିକି ଯାଇଥିଲୁ? ଆଉ ଘୋରା ଘୋରି ହେଇ କଣ ଆଇଛୁ?
ମଲା ହେଇଠି
ହଁ
ମୁଁ ନା ଖରାରେ ଆଇଲି ତ ସେଥିପାଇଁ ମୁଣ୍ଡ ବୁଲେଇଗଲା, ଘୋଡ଼ା ଘୋଡ଼ି ଆଇଲି।
ହଁ ହଁ। ହେ, ମୁଣ୍ଡ ବୁଲା ହେଲି, ଘୋରା ଘୋରି ହେଇକି ଝ ଆଇଲୁ ଆଇଲୁ ଦେଖିବା କଣ ହେଲା।
ଏଠି ନାଥ, ମଲା ତମେ କୋଉଠି?
ଏ ତେତେ ତ ଆଉ ଦୃଶ୍ୟ ହଉନଥିବ ଆଉ।
ନାଇଁ ବା, ଆ ତମେ କୋଉଠି?
ହଁ, ଆଲୋ ତ ପଛ ପଟେ ଲୋ
ହିଲୋ ହିଲୋ, ମୋ ନାଥ ପଛରେ ମୁଁ ଆଗରେ କଣ କରୁଛି? ଯାଉଛି ଯାଉଛି।
ଗେଡ଼େଇ।
ହିଲୋ ମା, ମୋ ନାଥ ଏଇଠି। ହେଇଠି ନାଥ, ମଲା ମୁଁ ତମର ଟିକେ ଧରିବି।
କଣ ହେଲା? ହଁ, ଶଳା ଖେଚେଡ଼ିଆ ମାଇକିନା କହିଲା ଧରିବି। କଣ ଆସୁ ଆସୁ ଖାଲି ଧରିବୁ?
ହେଇଠି ତମ ପାଦ ଧରିବି।
ହଁ, ଆ ସେଇଟା କହୁନୁ ନା ଧରିବି।
ଏ ନାଥ, ତମେ ଷ୍ଟ୍ରଙ୍ଗ ହେଇକି ଠିଆ ହୁଅ, ମୁଁ ତମର ଧରୁଛି।
ହଁ ହଁ, ଏଇଟା ଠିକ ମାଇକିନା।
ଏ ନାଥ, ମୁଁ ତମର ଧଇଲି,
ଓ ଧରୁଛୁ ନା ଗୋଡ଼ ବାଲି ଝାଡୁଛୁ?
ବାଲି ଝାଡୁଛି। ଏ ନାଥ, ମୁଁ ନା ତମର ଧରି।
କଣ ହେଲା? ହଁ ହଁ, ଶଳା ବଜାଜିଆ ମାଇକିନା।
ଏ ନାଥ, ନାତ ମାଇଲ କାହିଁକି?
କଣ ହେଲା? ଏ ତୁ ତ ଭଲ ଧରୁଛୁ।
ହଁ ହଉ ଛାଡ଼,
କୁଆ ଯାଇଥିଲୁ ଘୋରା ଘୋରି ଯାଇଛୁ ଆଗ କହ।
ତମ ପଇସା ନେଇକି ପଳେଇଥିଲି ପାର୍ଲର।
କୁଆ ଯାଇଥିଲୁ? Beauty parlour?
ହଁ।
ପୁଅ ପିଲା ବିୟୁଟି ପାର୍ଲର, ଝିଅ ପିଲା ବିୟୁଟି ପାର୍ଲରକୁ ଯାଇଥିଲୁ?
ଏ ନାଥ, ମଲା ସିଏ ପୁଅ ନୁହଁ କି ଝିଅ ନୁହଁ, ମଲା ଅଧା ମାଇ।
ହଁ, ଆଉ ଆ ତାହେଲେ ଶିଖଣ୍ଡି ଖିଅର ହେଇକି ଆଇଥବ। ଆଉ କଣ ହେଲା?
ଏ ନାଥ, ତମେ ସମସ୍ତିଙ୍କର ଦେଖିଲ, ମଲା ଏପର୍ଯ୍ୟନ୍ତ ମୋର ଦେଖିନ।
ହଁ, ଆଲୋ ତୁ ତ ମନରାଜି ମାଇକିନା, ରଣପୁର ଛକରୁ ତତେ ବସି ବସି ଧରିକି ଆଇଛି। ଆଉ କାଲି ସବୁଠେ କେତେ ରାତି ପାଇଲେ ଖାଲି ଦେଖୁଥିବି କିଲୋ।
ଏ ନାଥ,
ହଁ
ଖାସ କରିକି ନା ତମ ନୟାଗଡ଼ ବିୟୁଟି ପାର୍ଲର ସଜବାଜ ହେଇଯାଇଛି।
ହଁ, ପୁଅ ପିଲା ବିୟୁଟି ପାର୍ଲର, ଝିଅ ପିଲା ବିୟୁଟି ପାର୍ଲର?
ଅଧା ମାଇବା କହିଲି, ନ ଦେଖିଲେ ମନ କଷ୍ଟ ହବନି।
ଆଚ୍ଛା ଆଚ୍ଛା, ହଁ ଦେଖିବା ନା ଆଉ।
ଆସ୍ତେ ଦେଖିବ, ମେକଅପ୍ ଛାଡ଼ିଯିବ।
ହଁ, ବୁଆ ହଲ କେଡ଼େ ସୁନ୍ଦରିଆ ଦଉଛୁ କିଲୋ।
ଏ ଅପା,
ହଁ,
ହଁ,
ମୋ ନାଥ କହିଲେ ମୁଁ କେତେ ସୁନ୍ଦର।
ଆରେ ଗୌରା, ତମ ଛେଳି ବୋଦା ଭଳିଆ ଗୋଟେ ଦଉଛି
ହେଇଠି ସେମିତି କହିବନି, ମୋ ଗୌରାର ଖାସ ଛେଳି।
କାହିଁକି? ହଁ ହଁ ହଁ, ଠିକ ଅଛି ଠିକ ଅଛି।
ଏଇଠି ନାଥ, ସେ ଆହୁରି ସୁନ୍ଦର ଥିଲେ।
ହଁ, ଆଉ କଣ ହେଲା?
ମଲା, ତମେ ବୁଝିପାରୁନ, ଏବେ 6 ମାସ ହେଲା ଛାଡ଼ିଗଲେ ତ ସେଥିପାଇଁ ଅଧା ସୁନ୍ଦର ତାଙ୍କର ରହିଗଲା।
ହଁ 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 ହଁ, ହଉ ହଉ।
ଏଠି ନାଥ, ଧର ଧର ତାକୁ ଧର, ତାର ଆସିଲାଣି ପ୍ରେମ।
ହଁ,
ଆଲା କୋଉଠିକି ଧରିବି, କେମିତି ଧରିବି, ଲାଗିଲାଣି ଭାରି।
ଆଗ କୋଉଠୁ କୋଉଠୁ ଆଇଛ ଆଡ୍ରେସ ଦିଅ, ତାପରେ ନାଟକ କଥା ଦେଖିବା।
ମତେ ପଚାରୁଛଟି?
ହଁ
ଆମର ହେଲା ଢେଙ୍କାନାଳ, ନିଜ କିଳାକୁ ନିଜେ ସମ୍ଭାଳ।
ହଁ, ତାହେଲେ ତୋ କିଳା ସମ୍ଭାଳିକି ପଳେଇ ଆଇଛୁ ଖିଲାମୁଣ୍ଡା ମାଙ୍କ ପାଖକୁ।
ହଁ ହଁ,
ହଁ, ହଉ ହଉ। ହଲ ମା, ତମର କୋଉ ଗାଁ? ହଁ
ଆମର ହଉଛି ଢିପା ସାହି, ବୁଢା ଘଇତାର ମାଇପ ନାଇଁ।
ହଁ, ତମର ଏଇ ଢିପ ସାହି ବୁଢା ଘଇତାର ମାଇପ ନାହିଁ।
ନାଇଁ ପରା।
ଆ ଭଲ ଗାଁରୁ ଆଇଛୁ। ଆଲୋ ମା, ତମର କୋଉ ଗାଁ?
ନାଥ, ତମେ କଣ ଜାଣିନ କି?
ହଁ, କୋଉ ଗାଁ?
ଆମର ହେଲା ଜାମୁଗଣ୍ଡ, ଘଇତା ଥାଇକି ଆମ ଗାଁ ଯାକ ମାଇବି ଫୁଲ ରାଣ୍ଡ।
ହଁ ହଁ, ତମର ଜାମୁଗଣ୍ଡ ଘଇତା ଥାଇକି ଗାଁ ଯାକ ଫୁଲ ମାଇପି ରାଣ୍ଡ।
ହଁ,
ତାହେଲେ କାଚ ବିକା ଆସୁନଥିବ ତମ ପଟକୁ।
ନାଇଁ ପରା।
ଗେଡ଼େଇ ନାନୀ, ତୋର ତ ଷ୍ଟାଇଲଟା ଭଲ।
ନାଥ,
ତମର କୋଉ ଗାଁ କିଲୋ?
ନାଥ, ଆମର ନା ମଝିଆ ଖଣ୍ଡ ଘଇତା ଉପରେ ମାଇପ ଫୁଲ ଷଣ୍ଢ।
ହଁ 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 ହଁ, ଆ ତମର ମଝିଆ ଖଣ୍ଡ ଘଇତା ଉପରେ ମାଇପ ଷେଣ୍ଢ। ଆ ଗୋଟେ ସେଣ୍ଢିଆଣି ମାଇକିନା ଭଳିଆ ଦଉଛୁ। ଆଉ ଗେଡ଼େଇ,
ନାଥ,
ତୋର ତ ଷ୍ଟାଇଲ ଭଲ, ପଛପଟକୁ ହାତ ରଖିକି ଗୋଟେ କୌତୁକ ଖେଳୁଛୁ।
ତମର କୋଉ ଗାଁ କିଲୋ?
ଏ ନାଥ, ଆମର ନା?
ହଁ।
ଆମର ହଉଛି ତମ ନୟାଗଡ଼ ତଳ ମାଇ ଛେଳି।
ହଁ। ତାହେଲେ ତମର ମହିପୁର ସଅପଡ଼ା ପାଖ ମାଇ ଛେଳି।
ହଁ ହଁ।
ତାହେଲେ ଆମର ନୟାଗଡ଼ ତଳ ବୋଦାପଡ଼ା। ଆଉ
ଏ ମା, ତାହେଲେ ତମର ମୋର ଭଲ
ମ୍ୟାଚିଂ କେମିତି ଅଛୁ ଦେଖୁନୁ।
ଏଠି ନାଥ, ତମେ ଦିହି ଜାଗା ଦିଟା ଟିଟି ନେଇ ଯାଉନ।
କଣ ହେଲା? ଝିଅ, ଆଉ ପଶୁ ଡାକ୍ତରଖାନା ଖୋଲୁନୁ ଟିଟି ନବାକୁ।
ତାର ତମର ଭାବ
ଏ ୟାର ମୋର ତ ସତ ଅଭାବ ଥିଲା ସବୁଦିନ ଲାଗୁଛି। ଆଉ
କିଏ ପକାଇ ବୁଝିବା?
ହଁ,
ତମ ଭିତରେ ଥାଉ, ତମେ ତ ଡଲଫିନି, ସିଏ ତମ କାଉ।
ଯା ଯା।
ତମେ ତ ଡଲଫିନି, ସିଏ ତମ କାଉ।
କୁଆଡେ ଆଇଲ, କଣ ଆଇଲ, କିଛି କହିଲନି, ଖାଲି ବଜ ବଜ ହଉଛ।
ମଲା, ଆମେ ଯୁଆଡେ ତମକୁ କାହିଁ କହିବୁ?
ଆଉ କାହାକୁ କହିବ?
ଆମ ମାଉସାଙ୍କୁ।
ତମର ଏଠି ଗୋଟେ ମଉସା ଅଛି।
ଆଉ
ଆଉ କହ ମଉସାକୁ ଦେଖିବା।
ମଉସା, ତମେ କୋଉଠି ଅଛ କହିଲ?
ହଁ,
ଜଙ୍ଗଲ ରାସ୍ତାରେ ଚାଲି ଚାଲି ଆସି ତମକୁ ଖୋଜୁଛୁ, ହେଲେ ପାଉନୁ କିଛି ନାହିଁ।
ତମ ପଛପଟେ, ପଛପଟେ।
ପଛପଟେ ବସିଛ?
ହଁ ହଁ, ବୁଲିଯ, ଘି ଘି ବୁଲିଯ।
ଓ ମଉସା, ଏତେ ବାଟରୁ ଆସିଲ ହରି?
ହଁ। ହଁ ହଁ।
ମଉସା, କେତେ ନିଲ ଦେଖିନି, ଝଡିଗଲାଣି ତ।
ହଁ। ହଁ ହଁ।
ଦେହ ଭଲ ନାହିଁ କି?
ନାଇଁ ନାଇଁ।
ମଉସା, ଏଇଠି ଜୁହାର।
ହଁ ହଁ, ଭଗବାନ ତୋର ମଙ୍ଗଳ କରନ୍ତୁ।
ଭଲ ମଉସା ଟିକେ ପାଇଛ।
କଣ ହେଲା କି?
ମଉସାର କୋଉ ଗାଁ?
ମଉସା?
ହଁ।
ମଉସାଙ୍କର ଏଇ ଗାଁ।
ଏ ବାୟା ମଉସା କହୁଛି ଭଗବାନ ତମକୁ ନଙ୍ଗଳା କରିଦିଅନ୍ତୁ।
ମଉସା ସେମିତି କହିଲେ, ତମକୁ ମହାଟାକୁ ମୁଁ କହୁଛି କାଲା ବୋଲି।
ହଁ ହଁ ହଁ।
ମଉସା କହିଲେ ମା ମାନେ ତମର ମଙ୍ଗଳ ହେଉ।
ଏ ପଚାରିଲ କଣ କହିଲେ?
ମଉସାଙ୍କୁ ଆମେ ପଚାରୁ, ତମେ ଉଲା ବୋଲି ଆମେ ଉଲା ନା କଣ?
ନାଇଁ ନାଇଁ, ତମେ ସିଆଣିଆ ଗୁଡାକ।
ମଉସା, ଭାରି ଦୁଃଖର ବିଷୟ ମଉସା।
ହଁ। କଣ?
ଆମେ ପାଞ୍ଚଟା ଝିଅ ବୋଲି ମୋ ବାପା ଯୌତୁକ ଦେଇପାରିବନି ବୋଲି ଗୋଟେ ଘୋଡ଼ା ମଦୁଆ ସହିତ ଆମର ବିବାହ କରିଦେଲେ।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ସେ ମଦୁଆ ଏକା ସେ ଗାଁ ବୁଲୁଛି।
ହଁ।
ଆମେ ଖୋଜି ଖୋଜି ଆଜି 6 ମାସ ହେଇଗଲାଣି, ହେଲେ ତାଙ୍କର କିଛି ସନ୍ଧାନ ମିଳୁନି।
ପାଉନ?
ନା।
ସେ ବର୍ତ୍ତମାନ ଗୌରା ତାର ଘଣି ହେଇକି ମଦ ପିଉଛନ୍ତି।
ଗୌରହର ଗାଈ ପାଖରେ?
ହଁ।
କେତେ ଦୂର ହବ?
ଏ 5 କିଲୋମିଟର।
ଚାଲି ଚାଲି ଚାଲ, ସାଙ୍ଗ ହେଇକି ଯିବା।
ହଁ ହଁ, ତୁମେ ଯା।
ତମେ ଯିବନି?
ନାଇଁ ନାଇଁ।
ମଉସା ମୋର କରମ ଦଶାଲ ମଉସା।
ଆସିଗଲେ।
ମା ଆସିଗଲେ।
ଆଉ କିଏ ଆସିଗଲା?
ମା, ତମେ ସିନା ତମ ମାକୁ ଡାକିଲ, ହେଲେ ଆମେ କଣ ଆମ ମାକୁ ଡାକିଲୁଣୁ?
ହଁ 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 ହଁ, ମାକୁ ଡାକିନ, ଆଉ କାହାକୁ ଖୋଜୁଛ?
ନାଇଁ ନାଇଁ, ମଲା ଆମ ନାଥକୁ ଖୋଜୁଛୁ।
ଯାଉନ ଖୋଜି, ଆଉ ଏଠି କଣ ଠିଆ ହେଇଛ?
କାଇଁ ତମେ କାମ କେଳା କି?
କଣ ତେମେ ଆମର କି?
ତମେ ଯଦି ଆମର, ତାହେଲେ ଆମେ ତମକୁ କେତୋଟି ପ୍ରଶ୍ନ ପଚାରିବୁ।
ହଁ, ପ୍ରଶ୍ନ ପଚାରିବ?
ହଁ, ଯଦି ଆମ ପ୍ରଶ୍ନ ଉତ୍ତର ଠିକ ଠିକ ଦେଇଦେଲ, ମା ଖିଲା ମନ୍ଦିରକୁ ନେଇ ସିଧା ମାଳ ଅଦଳ ବଦଳ କରିବୁ।
କିଏ ପ୍ରଶ୍ନ ପଚାରିବ? ହଁ ହଁ, ନହେଲେ?
ଯଦି ଆମ ପ୍ରଶ୍ନ ଉତ୍ତର ନ ଦେଇପାଇଲ, ମାଙ୍କର ଯଜ୍ଞ ବର୍ଷକରେ ଥରେ ହଉଛି।
ହଁ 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 ହଁ,
ମାଙ୍କ ପାଖରେ ଦେଖୁଛ କେମିତି ଖଣ୍ଡ କଟୁରୀ ଅଛି,
ମା ତମକୁ ଖାଇବାକୁ ଲୋଭେଇକି ଅଛନ୍ତି।
ସେଥିପାଇଁ କହୁଛୁ ଯଦି ଆମ ପ୍ରଶ୍ନ ଉତ୍ତର ଠିକ ଠିକ ଦେଇଦେଲ, ତାହେଲେ ମାଙ୍କ ମନ୍ଦିରରେ ମାଳ ଅଦଳ ବଦଳ କରିବୁ।
ହଁ ହଁ ହଁ, ଆସୁ ତାହେଲେ ଦେଖିବା। ଆଉ
ଯାହା ମୁଁ କହୁଛି ଶୁଣ ନଗରରେ, ଆଉ ଯାହା ମୁଁ କହୁଛି ଶୁଣ, ମୋ ପ୍ରଶ୍ନ ଉତ୍ତର ନ ଦେଇ ପାରିଲେ ନଗରରେ ଏବେ ପେରିକି ଦେଖାଅ।
କି କହିବୁ କହ ଚାନ୍ଦେ ଚମ୍ପା ଗୋରୀ, କି କହିବୁ କହ ଚାନ୍ଦେ, ଦଣ୍ଡେ କି ନିମିଷେ ଡେରି କଲେ ତୋରେ ପ୍ରାଣ ନ ରହିବ ପିଣ୍ଡେ। ତାପରେ କିଏ ପଚାରିବ?
ତାପରେ ମୁଁ ପଚାରିବି।
ତୁ ପଚାରିବୁ?
ହଁ।
ପଚାରିଲୁ, କଣ ପଚାରୁଛୁ?
ଧଳା ଚାରି ଜାତି କହ ନଗରରେ, ଆଉ ଧଳା ଚାରି ଜାତି କହ, ଧଳା ଚାରି ଜାତି ନ କହି ପାରିଲେ ମୋର ପୁଅକୁ ଧରିବୁ ରହ।